ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କର ପାରିବାରିକ କଳି। ଦିନେ ଯେଉଁ ପୁଅଙ୍କର ମୋହରେ ପଡ଼ି କଂଗ୍ରେସରୁ ବିଦା ହୋଇଥିଲେ, ଆଜି ସେହି ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଗତ କିଛି ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିବା କଳି ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ସୁର କହିଛନ୍ତି, ପୁଅଙ୍କର କଳି ପାଇଁ ତାଙ୍କ ରାଜନୈତିକ କ୍ୟାରିୟରରେ ଦାଗ ଲାଗିଛି। ଡାଇନିଂରେ ଏକାଠି ଡିନର କରୁଥିବା ବେଳେ ବି କେହି କାହା ମୁହଁକୁ ଚାହୁଁନାହାନ୍ତି। କିଛି ଦିନ ତଳେ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ପରୋକ୍ଷରେ ବଡ଼ ଭାଇ ସିଦ୍ଧାର୍ଥଙ୍କୁ ଟାର୍ଗେଟ କରିଥିଲେ ମନ୍ମଥ ରାଉତରାୟ। ସେ କହିଥିଲେ, ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସିଏ ଯାଇ ଦୁହେଁଙ୍କୁ ବାରମ୍ବାର ଦେଖା କରୁଥିଲେ। ଦେଖା କଲା ପରେ ବି ସେ ଶେଷରେ ରିଜେକ୍ଟ ହୋଇଥିଲେ। ସୁରଙ୍କୁ ନେଇ ବିଜେପି ନେତାଙ୍କୁ ଦିଲ୍ଲୀରେ ଭେଟିଥିଲେ। ଯଦି ଓଡ଼ିଶାକୁ ଭଲ ପାଉଥିଲେ, ତାହେଲେ 18 ବର୍ଷ କୁଆଡ଼େ ଥିଲେ? ବାପା ମାଆଙ୍କୁ ଛାଡ଼ି ସେଠାରେ କ'ଣ କରୁଥିଲେ? ତାଙ୍କ ପରିବାର ଆମେରିକାରେ ପାସପୋର୍ଟରେ କାହିଁକି ଅଛନ୍ତି? କିଛି ପାଇଲେନି ବୋଲି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ମୋ ଗୁରୁଙ୍କୁ ସେ ଗାଳି ଦେଉଥିବାରୁ ମୁଁ ତାଙ୍କୁ ସହିପାରୁନି। ସେ ଯାହା କରୁଛନ୍ତି ତାକୁ ପ୍ରମାଣ କରି ଦେଖାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।